ଟିଟିଲାଗଡ଼ ଜିଲ୍ଲା ଓ ସବଡିଭିଜନ ମାନ୍ୟତା ପାଇଁ ସଇଁନ୍ତଲାର 12 ଘଣ୍ଟିଆ ବନ୍ଦ। ଟିଟିଲାଗଡ଼ ଜିଲ୍ଲା ଦାବିକୁ ନେଇ ଦୀର୍ଘ 30 ବର୍ଷ ହେବ ଆନ୍ଦୋଳନ ଜାରି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2014 ମସିହାରେ ପ୍ରତିଶ୍ରୁତି ଦେଇଥିଲେ ଏବଂ 31 ନମ୍ବର ଜିଲ୍ଲା ମାନ୍ୟତା ପାଇବ ବୋଲି। ହେଲେ ବର୍ତ୍ତମାନ ସୁଦ୍ଧା ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ପାଇନଥିବା ବେଳେ ଆନ୍ଦୋଳନ ଜୋରଦାର ହେବାରେ ଲାଗିଛି। ଟିଟିଲାଗଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ଆଜି ସଇଁନ୍ତଲା ବିକାଶ ପରିଷଦ, ବଣିକ ସଂଘ ଏବଂ ସାମ୍ବାଦିକ ସଂଘ ପକ୍ଷରୁ ସମର୍ଥନ କରାଯାଇଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସାଙ୍ଗକୁ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ସଇଁନ୍ତଲାକୁ ସବଡିଭିଜନ ମାନ୍ୟତା ପ୍ରଦାନ କରିବା ସଙ୍ଗେ ଟିଟିଲାଗଡ଼କୁ ଜିଲ୍ଲା ଘୋଷଣା କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଏହାକୁ ନେଇ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ସମର୍ଥନ କରିଥିବା ସହ ଜାତୀୟ ରାଜପଥ 26କୁ ଅବରୋଧ ହେବା ସହ ବ୍ୟାଙ୍କ ଛକଠାରେ ଧାରଣା ଦିଆଯାଇଥିଲା। କିଛି ସମୟ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଦୋକାନ ବଜାର ବନ୍ଦ ରହିଛି। ଅନ୍ୟପଟେ ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ଜିଲ୍ଲା ପ୍ରସଙ୍ଗକୁ ନେଇ କାହିଁକି ଚୁପ୍ ରହୁଛନ୍ତି ବୋଲି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ରାଜ୍ୟ ସରକାର ଟିଟିଲାଗଡ଼କୁ ଜିଲ୍ଲା ଘୋଷଣା ନ କଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ସ୍ଥାନୀୟ ଲୋକେ।
ଦୀର୍ଘ 30 ବର୍ଷ ହେଲା ଆମର ସରକାର ତାକୁ ବୋଲୁଛନ୍ ଜିଲ୍ଲା ଘୋଷଣା କର୍ମୀ କରିବ ବୋଲିକିରି, ସେ ନାଇଁ କରବାର୍। ମାଲ୍ଲାରେ ଯେନ୍ ମିଟିଂ ହେଇଥିଲା, ସେ ମିଟିଂରେ ବି ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ 31 ନମ୍ବର ଜିଲ୍ଲା ହେଲା ଟିଟିଲାଗଡ଼ ହେବା ବୋଲିକିରି କହିଥିଲେ। ଆଉ ମନ୍ତ୍ରୀ ଟୁକୁନି ସାହୁ ବି କହୁଛନ୍ ଯେ 31 ନମ୍ବର ଜିଲ୍ଲା ହେଲା ଟିଟିଲାଗଡ଼ ହେବା ବୋଲିକିରି ସେ ସବୁ ଜାଗାରେ କହୁଥିଲେ। କିନ୍ତୁ ସେ 31 ନମ୍ବର ସେଟା ଟିଟିଲାଗଡ଼ ନେଇକିରି ପଦମପୁର କାହିଁ ବନଉଛି? ସେନେ ହଉ, ଆମର କହିବା କିଛି ନାଇଁନ। କିନ୍ତୁ ଟିଟିଲାଗଡ଼ ଯେନ୍ 30 ବର୍ଷ ହେଲା ଯେନ୍ ପ୍ରତିଶ୍ରୁତି ଦେଇଛନ୍ ଜିଲ୍ଲା ହେବା ହେବା ବୋଲିକିରି, ଜିଲ୍ଲା ଆମକୁ ଦରକାର ଟିଟିଲାଗଡ଼ ଜିଲ୍ଲା ଆଉ ସଇଁତଲା ସବଡିଭିଜନ। ଏଇ ଯଦି ନେଇ ହେଲା, ଟିଟିଲାଗଡ଼ ଜିଲ୍ଲା ନେଇ ହେଲା ଆଉ ସଇଁତଲା ସବଡିଭିଜନ ହେଲା, ଆଗାମୀ ଦିନରେ ଯେନ୍ ଇଲେକ୍ସନ ଅଛି, ସେ ଟାଇମ୍ରେ ଜାନବେ ମନ୍ତ୍ରୀ ଟୁକୁନି ସାହୁ ଆଉ ମୁଖ୍ୟମନ୍ତ୍ରୀ ଜାନବେ ଯେ କାଣା ହେଇଛି। ଆଉ ଯଦି ବି ନେଇ ହେଲା, ଆଗାମୀ ଦିନରେ ସବୁ ଗଭର୍ଣ୍ଣମେଣ୍ଟ ଅଫିସ, ବ୍ୟାଙ୍କ ବସ୍ ସବୁ ବନ୍ଦ ହେବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ରୋଡ ରାସ୍ତାରେ ଲଢ଼େଇ ହେବା, ରାସ୍ତା ଜାମ୍ ହେବା, ଆଉ ସେଥିଲାଗି ସରକାର ଦାୟୀ ରହିବେ।
ପ୍ରଥମେ ତ ସବୁ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଆସିକରି ଆମକୁ ଏଇ ଆନ୍ଦୋଳନ ସହଯୋଗ କରିଥିବାରୁ। ଦେଖୁନ୍, ଯେନ୍ ଟିଟିଲାଗଡ଼ ଜିଲ୍ଲା ଯେନ୍ ଦାବିଟା ଅଛେ, ଏଇଟା ଆଜିର ଦାବି ନାଇଁ, ସେ ବିଗତ 30 ବର୍ଷର ଦାବିଟା। ଟିଟିଲାଗଡ଼ ଅଞ୍ଚଳ, ଉପଖଣ୍ଡ ଅଞ୍ଚଳ ସବୁ ଜନତା ଚାହୁଁଛନ୍ତି ଯେ ଟିଟିଲାଗଡ଼ ଜିଲ୍ଲା ହଉ ବୋଲିକରି। ସମକର ମନ ଭିତରେ ରହିଛେ ଯେ ଟିଟିଲାଗଡ଼ ଜିଲ୍ଲା ହେଲେ ତାଙ୍କର କାଣା ସୁବିଧା ହେବା, ସବୁ ଲୋକ ଜାନିଛନ୍। କିନ୍ତୁ ଯେତେବେଳେ ମାର୍ଲାଟ ଗୋଟେ ମିଟିଂ ହେଇଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେନକେ ଆସିଥିଲେ ଆଉ ସେଟା ସେ ପ୍ରତିଶ୍ରୁତି ଦେଇକରି ଯାଇଥିଲେ ବି ଯେ ଆଗାମୀ ଦିନରେ ମୁଇଁ ଟିଟିଲାଗଡ଼କେ ଜିଲ୍ଲା କରିକରି ଦେମି, ଆଉ ଯଦି ଯେବେ ବି ଜିଲ୍ଲାର କିଛି ମାନେ ଭାଗ ବଣ୍ଟନ ହେବା ବୋଲେ 31 ନମ୍ବର ଜିଲ୍ଲାଟା ଟିଟିଲାଗଡ଼ ହେବ ବୋଲି ସେ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କେବେ ହେଇନି ପାରିଲା। ଏବେ ଯେତେବେଳେ ନିର୍ବାଚନ ଆସିଲା, ନିର୍ବାଚନ ମାନେ ପଦମପୁରର ଉପନିର୍ବାଚନ ଆସିଲା, ସେଟା ସେ କହିଛନ୍ତି ଯେ 31 ନମ୍ବର ଜିଲ୍ଲାଟା ପଦମପୁରକେ କରାହେବା। ଯଦି ପଦମପୁରକେ 31 ନମ୍ବର ଜିଲ୍ଲା କରାହେବା, ଟିଟିଲାଗଡ଼ କେତେ ନମ୍ବର ହେବା ଆମେ ଜାଣିନି ପାରବାର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କମୁ, ସେ ସ୍ପଷ୍ଟ କରିବେ ଯେ ଟିଟିଲାଗଡ଼କେ ସେ କେତେ ନମ୍ବର ଜିଲ୍ଲା କରିବେ, କେବେ କରିବେ। 2 ନମ୍ବର ଜିନିଷ, ଏତେ ଦିନ ହେଲା ଆନ୍ଦୋଳନ ଲାଗି ରହିଛେ, କିନ୍ତୁ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ କେନ୍ ଦିନ ତାଙ୍କର ପଦେ ବି ନି କବାର୍ ଯେ ମୁଇଁ ଟିଟିଲାଗଡ଼ ଜିଲ୍ଲା ଲାଗି ଦାବି ରଖମି କି ନିଜର ସମର୍ଥନ ଦେମି କି ଆଗାମୀ ଦିନରେ ଉପସ୍ଥାପନ କରମି ବିଧାନସଭାରେ ବୋଲି ପଦେ ନି କହବାର୍। ସେଥିରେ ତାଙ୍କର କାଣା ସ୍ୱାର୍ଥ ଅଛି ଆମେ ଜାଣି ନି ପାରବାର୍। ବାରମ୍ବାର ସେ କହି ଆସନ୍ ଯେ ଟିଟିଲାଗଡ଼ ଜିଲ୍ଲା ପ୍ରତି ମୋର ସ୍ୱାମୀଙ୍କର ବହୁତ ସ୍ୱପ୍ନ ଅଛି ବୋଲିକରି, କିନ୍ତୁ ସେ ସ୍ୱପ୍ନ କେନେ ରହିଗଲା ଯେ ଆଜି ଆମେ ଜାଣି ନି ପାରବାର୍। ଆର୍ ବିଗତ ଦିନ ଗୋଟେ ପଦମପୁର ଆପଣ ଦେଖିବେ, ଗୋଟେ ଭିଡ଼ିଓ ଭାଇରାଲ ବି ହେଇଥିବା, ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ କହିଥିବେ, ତାଙ୍କର ପୂର୍ବତନ ମନ୍ତ୍ରୀ, ଯେ ଯଦି ଟିଟିଲାଗଡ଼ ଜିଲ୍ଲା ନେଇ ବି ହୁଏ କିନ୍ତୁ ଟିଟିଲାଗଡ଼ ବିଜେଡ଼ିରେ ହରାବାର ଲୋକ କିଏ ନେବ ବୋଲି ସେ କହିଛନ୍। ତାଙ୍କର ସେ ଚ୍ୟାଲେଞ୍ଜ କରବାର ମାନେ କାଣା ଆମେ ବୁଝି ନି ପାରବାର୍, ସେ କାହାକେ ଚ୍ୟାଲେଞ୍ଜ କରୁଛନ୍। ଯଦି ସାରା ତାଙ୍କର ଚ୍ୟାଲେଞ୍ଜ ବୋଲେ ଆଗାମୀ ଦିନରେ ଟିଟିଲାଗଡ଼ ଉପଖଣ୍ଡବାସୀ ଆମେ ତାଙ୍କୁ ଦେଖେଇଦେମୁ ଯେ କାଣା ଅଛି ବୋଲିକରି। ତାର ସାଙ୍ଗେ ସାଙ୍ଗେ ସଇଁତଲା ଭୌଗୋଳିକ ଏବଂ ଆମର ଜନତା ଜନସଂଖ୍ୟା ଦୃଷ୍ଟିକେ ନେଇକରି ଗୋଟେ ଉପଯୁକ୍ତ ଉପଖଣ୍ଡ ହେବାର ଲାଗି ଯୋଗ୍ୟ ହେ। କିନ୍ତୁ ସେଥିର୍ଲାଗି ଆମେ ସଇଁତଲାବାସୀ ଆଗାମୀ ଦିନରେ ଉପଖଣ୍ଡ କରବାର ଲାଗି ଆମେ ଦାବି ରଖୁଛୁ। ତାର ସାଙ୍ଗେ ସାଙ୍ଗେ ଯଦି ଏଇ ଦାବିକେ ପୂରଣ ନି କରାଯାଏ, ଟିଟିଲାଗଡ଼ ଜିଲ୍ଲା ଏବଂ ସଇଁତଲା ଉପଖଣ୍ଡ ମାନ୍ୟତା ଦାବିକେ ଯଦି ପୂରଣ ନି କରାଯିବା, ଆମେ ଆନ୍ଦୋଳନକେ ତୀବ୍ରତର କରମୁ। ଆର୍ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ବି ହେବା, ଆର୍ ତାର ସେଟା ସରକାର ସେଥିର୍ଲାଗି ଦାୟୀ ହେବେ। ଧନ୍ୟବାଦ।
ଆଜି ସଇଁତଲା ବନ୍ଦ ଡାକରା ଦିଆଯାଇଛି ଯେ ଯେହେତୁ ଦୀର୍ଘ ଦିନ ଧରିକିରି ଟିଟିଲାଗଡ଼ ଜିଲ୍ଲା, ଟିଟିଲାଗଡ଼ ଉପଖଣ୍ଡରେ ଜିଲ୍ଲା ମାନ୍ୟତା ପାଇବାର, ଯେଉଁଟାକି 13ରୁ 30ଟା ଜିଲ୍ଲା ହେଲା, ସେ ଟାଇମ୍ରେ 31 ନମ୍ବର ଜିଲ୍ଲା ହେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ କହିଥିଲେ। ଏବଂ ଟିଟିଲାଗଡ଼ ଜିଲ୍ଲା ଲାଗି ଏଇଟା ହେଉଛି 30 ବର୍ଷର ଯେନ୍ଟାକି ଏଇଟା ଆନ୍ଦୋଳନ ଏଇଟା ଟିଟିଲାଗଡ଼ ଜିଲ୍ଲାରେ ଚାଲିଛି। ବର୍ତ୍ତମାନ ପରିସ୍ଥିତିରେ ପଦମପୁର ଯେଉଁ ବାଇ ଇଲେକ୍ସନ୍ ହେଉଛି, ଉପନିର୍ବାଚନ ହେଉଛି, ତାହାକେ ଆଖି ଆଗରେ ସରକାର ହାରିଯିବ ବୋଲିକିରି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ଯେଉଁଟାକି ସେ 31 ନମ୍ବର ଜିଲ୍ଲା ଆମେ ପଦମପୁରକୁ ଦେବୁ ବୋଲି କହିଥିଲେ।
କିନ୍ତୁ ମୁଁ ଯେତେବେଳେ ବିଧାୟକ ଥିଲି, 2009ରୁ 2014 ଟିଟିଲାଗଡ଼ ବିଧାୟକ ଥିଲି, ସେଇ ଟାଇମ୍ରେ ମଧ୍ୟ ଜିଲ୍ଲା ଇସ୍ୟୁ ଜମାଟ ବାନ୍ଧିଥିଲା ଏବଂ ଦାନା ବାନ୍ଧିଥିଲା। ଏବଂ ମୁଁ ସେତେବେଳେ ବିଧାନସଭାରେ ମଧ୍ୟ ଟିଟିଲାଗଡ଼ ଜିଲ୍ଲା ଆମର ଦାବି ହଉ ବୋଲିକିରି ଗୋଟେ ଦିନ ବିଧାନସଭାରେ ମଧ୍ୟ ମୁଁ ଧାରଣା ଦେଇଥିଲି ଏବଂ ବାଚସ୍ପତିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି। ଏବଂ ଟିଟିଲାଗଡ଼ର ଗୋଟେ ଡେଲିଗେଟ୍ ସର୍ବଦଳୀୟ ଲୋକଙ୍କୁ ନେଇକରି ଆମେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାକ୍ଷାତ କରିଥିଲୁ। ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଟିଟିଲାଗଡ଼ ଜିଲ୍ଲା 31 ନମ୍ବର ନିଶ୍ଚିତ ଭାବରେ କରାଯିବ ବୋଲି। କିନ୍ତୁ ଆଜି ପଦମପୁର ଜିଲ୍ଲା ହଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ 30 ବର୍ଷ ଧରିକିରି ଯେଉଁ ଜିଲ୍ଲା ଇସ୍ୟୁ ଚାଲିଥିଲା, 2014ରେ ନବୀନ ପଟ୍ଟନାୟକ ଆସିଲେ ଏବଂ ଟିଟିଲାଗଡ଼ ନିଜେ ସେ କହିକିରି ଗଲେ ଯେ ମୋର କ୍ୟାଣ୍ଡିଡେଟ୍କୁ ଜିତ, ବିଜେଡ଼ିକୁ ତୁମେ ଜିତ, ଆମେ ତୁମକୁ ଟିଟିଲାଗଡ଼ ଜିଲ୍ଲା ଦେବୁ। 2014ରେ ମଧ୍ୟ ହେଲାନି। 2019ରେ ମଧ୍ୟ ସେ ପ୍ରତିଶ୍ରୁତି, ସେଟା ମଧ୍ୟ ଆଜି ହେଲାନି। ଆଜି ବାଇ ଇଲେକ୍ସନକେ, ଉପନିର୍ବାଚନକେ ଆଜି ଆଖି ଆଗରେ ଦେଖିକିରି ନବୀନ ପଟ୍ଟନାୟକ ଯେନ୍ ପ୍ରତିଶ୍ରୁତି ଦଉଛନ୍, ଆମର ସେଠି ହେବାର କିଛି ନାହିଁ। କିନ୍ତୁ ଓଡ଼ିଶାବାସୀକେ ଏବଂ ସମସ୍ତଙ୍କୁ ଆଜି ଭକୁଆ ବନଉଛନ୍ ଏବଂ ଭୁଆ ବୋଲଉଛନ୍। ତ ସେଥିର୍ଲାଗି ଟିଟିଲାଗଡ଼ କ୍ରୀଡ଼ା ଅନୁଷ୍ଠାନ କମିଟି ଆଜି ଟିଟିଲାଗଡ଼ ଜିଲ୍ଲା ଲାଗି ଆଜି ସବୁ ସବ୍ ଡିଭିଜନରେ ଆଜି ଡାକରା ଦେଇ ସବ୍ ଡିଭିଜନ ବନ୍ଦ କରାଯାଉଛି। ଏବଂ ତାର ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ ଜିଲ୍ଲା ସଙ୍ଗେ ସଙ୍ଗେ ମଧ୍ୟ, ଯେହେତୁ ଆମର ସଇଁତଲା ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ ଉଠିକରି ଏବେ ଟିଟିଲାଗଡ଼ ଆମେ ମିଶି ଯାଇଛୁ। କିନ୍ତୁ ଆମର ତାର ସାଙ୍ଗେ ସାଙ୍ଗେ ମଧ୍ୟ ଆମର ସଇଁତଲା ସବୁ ଭୌଗୋଳିକ ମାନଚିତ୍ରରୁ ଆମେ ଦେଖିବୁ, ସଇଁତଲା ମଧ୍ୟ ଗୋଟେ ସବ୍ ଡିଭିଜନ ହେବାର ଲାଗି ଫିଟ୍ ଅଛି। ତ ତେଣୁକରି ଆମର ଦାବି ଟିଟିଲାଗଡ଼କୁ ଜିଲ୍ଲା କରାଯାଉ ଏବଂ ସଇଁତଲାକୁ ମଧ୍ୟ ତା ସାଙ୍ଗେ ସାଙ୍ଗେ ସବ୍ ଡିଭିଜନ କରାଯାଉ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେ ଆମର ଦାବି। ଯଦି ଆଗାମୀ ଦିନରେ ଯଦି ତାର ଉପରେ ଯଦି ପଦକ୍ଷେପ ନିଆ ନଯାଏ, ତାହେଲେ ରୋଡ଼ ରାସ୍ତା ଏବଂ ଜାମ୍ କରିଦିଆଯିବ, ଅଫିସ ବନ୍ଦ କରିଦିଆଯିବ। ସେଥିଲାଗି ପ୍ରଶାସନ ଦାୟୀ ରହିବ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।